ବୁର୍ଲା ଭିମସାରରେ ପିଜି ଡାକ୍ତର ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥିତିକୁ ନଜରରେ ରଖି ବୁର୍ଲା ମେଡିକାଲରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପିଜି ଡାକ୍ତରୀ ଛାତ୍ର ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହୋଇଛି, ସେଥିପାଇଁ ଟିକେ ଅଶାନ୍ତର ବାତାବରଣ ସେଠି ରହିଛି। ବିଳମ୍ବିତ ରାତିରେ କୌଣସି କଥାକୁ ନେଇ ଜଣେ ପିଜି ଡାକ୍ତର ଏବଂ ଜଣେ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଭିମସାରରେ ବର୍ତ୍ତମାନ ଅଶାନ୍ତ ପରିବେଶ ରହିଛି। ପିଜି ଡାକ୍ତର ସୁରକ୍ଷାକର୍ମୀଙ୍କ ଭିତରେ ଗଣ୍ଡଗୋଳ ପରେ ବର୍ତ୍ତମାନ ବ୍ୟାପକ ପୋଲିସ ସେଠି ମୁତୟନ ହୋଇଛନ୍ତି। ଯେଉଁ ସାମାନ୍ୟ କଥାକୁ ନେଇକି ଯେଉଁ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା, ଏଥିରେ ଜଣେ ସୁରକ୍ଷାକର୍ମୀ ଆହତ ହେବା ସହ ଜଣେ ପିଜି ଡାକ୍ତର ମଧ୍ୟ ଆହତ ହୋଇଥିଲେ। ଏହି ଘଟଣା ନେଇ ମେଡିକାଲରେ ଚାପା ଉତ୍ତେଜନା ଲାଗି ରହିଛି। ପିଜି ଡାକ୍ତରୀ ଛାତ୍ରମାନେ ବୁର୍ଲା ଫାଣ୍ଡି ଭଙ୍ଗାରୁଜା ସହ ସୁରକ୍ଷାକର୍ମୀଙ୍କୁ କାଉଣ୍ଟର ଭାଙ୍ଗିଥିବା ଅଭିଯୋଗ ହୋଇଛି।
ଯେହେତୁ ପିଜି ଡାକ୍ତରୀ ଛାତ୍ରମାନେ ବୁର୍ଲା ଫାଣ୍ଡି ଭଙ୍ଗାରୁଜା କରିଛନ୍ତି, ସୁରକ୍ଷାକର୍ମୀଙ୍କର କାଉଣ୍ଟର ବି ଭଙ୍ଗାଭଙ୍ଗି କରିଛନ୍ତି, ତେଣୁ ସେପଟେ ନ୍ୟାୟ ଦାବିରେ ଶହ ଶହ ସୁରକ୍ଷାକର୍ମୀ ବୁର୍ଲା ଥାନା ଆଗରେ ବର୍ତ୍ତମାନ ଏକାଠି ହୋଇଛନ୍ତି। ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି ବୁର୍ଲା ଭିମସାରେ। ପିଜି ଡାକ୍ତର ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ପଛର କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି। ଗୁଣମଣି, ଉତ୍ତେଜନା ଏବେ ବି ଲାଗି ରହିଛି ଯାହା ସୂଚନା ରହିଛି, ତେବେ ଗଣ୍ଡଗୋଳ ହେବା ପଛର କାରଣ କ'ଣ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଏ ଘଟଣା ଉପରେ ନା କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖୁଛନ୍ତି ନା ପିଜି ଡାକ୍ତର ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ପ୍ରକୃତ କଥା ହେଉଛି ଯାହା ଏ ସୁରକ୍ଷାକର୍ମୀ ଅଭିଯୋଗ ଆଣିଛନ୍ତି ଯେ 4ରୁ 5 ଜଣ ପିଜି ଡାକ୍ତର ଆସିଥିଲେ ଏବଂ ହଷ୍ଟେଲକୁ ଯେତେବେଳେ ଯାଉଥିଲେ ସେମାନେ ମଦ୍ୟପାନ କରିବା ପାଇଁ ପାଣି ମାଗିଥିଲେ ସୁରକ୍ଷାକର୍ମୀକୁ ଏବଂ ସୁରକ୍ଷାକର୍ମୀଙ୍କୁ ଆଣ୍ଠେଇଥିଲେ, ରେଗିଂ ଭଳିଆ କରିଥିଲେ, ତାକୁ ଉଠବସ୍ କରିଥିଲେ, ମୁଣ୍ଡିଆ ମାରିବା ପାଇଁ ବାଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ମାଡ଼ ମାରିଥିଲେ, ଯାହାଦ୍ୱାରା ସେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହେଇଥିଲା।
ଓକେ।
କିନ୍ତୁ ତାକୁ କେହି ଚିକିତ୍ସା ଦେବେ ନାହିଁ ବୋଲି ତାଙ୍କ ଭିତରେ ଗୋଟେ ପ୍ରକାର ୟୁନିଟି କରିଦେଇଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ସେମାନେ ଆସିଥିଲେ ଏବଂ ସୁରକ୍ଷାକର୍ମୀଙ୍କ କାଉଣ୍ଟର ଭାଙ୍ଗିଛନ୍ତି, ବୁର୍ଲା ଫାଣ୍ଡି ଭାଙ୍ଗିଥିବା କଥା ଅଭିଯୋଗ ହେଇଛି। ତେବେ ସେହି ସମୟରେ ଉପସ୍ଥିତ ଥିବା କିଛି ମହିଳା ସୁରକ୍ଷାକର୍ମୀଙ୍କର ଆମେ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ, ପ୍ରକୃତରେ ସେତେବେଳେ ଘଟଣା କେତେବେଳର ଘଟଣା ଆଉ କ'ଣ ହେଇଥିଲା?
ଆମେ ଆଘର ଘଟଣା, ହଷ୍ଟେଲର ଘଟଣା ତ ନାଇଁ ଜାନି। ଆମେ ଚା ପିଇବାକେ ବାହାରୁଥିଲୁ 4 ବଜେ, ଷ୍ଟ୍ରେଚର ଗେଟ୍ରେ ଠିଆ ହେନୁ। ସେନୁ ଦୁଇଟା ପିଜି ଆମନିକେ ଦୌଡ଼ି ଆସିଲେ। ଆମେ ସବୁ ପାଞ୍ଚ ଲୋକ ଠିଆ ହେଇଥିନୁ। ଆସିଲେ ଆଉ ଚେୟାର ଷ୍ଟୁଲ୍ ସବୁ ଯାହା ଥିଲେ, ମୁଇଁ ଗୋଟେ ଚେୟାରରେ ବସିଥିଲି, ଆସିଲେ କି ଲାତ ମାରି ମାରି ପୁରା ଫିକି ଦେଲେ। ଆଉ ମୋର ଚେୟାରକେ ବି ଘିଚବାକେ ଯାଉଥିଲେ ବେଲେ ମୁଇଁ ଉଠିଗଲି। ତା ପଛେ ପୁରା ଏକଦମ ଅଭଦ୍ର ଭାଷାରେ ଗାଳି କଲେ।
ଗାଳିଗୁଲଜ କଲେ,
ତାର ପଛେ ସେ ଦୁଇଟା ପଲେଇ ଗଲେ। ଫେର ଗୋଟେ ରିଟର୍ନ ଆସିଲା, ପୁରା ଆମର ଦେହ ଉପରକେ ଚଢ଼ିଗଲା। ଆଉ କ'ଣ କରିବ, କ'ଣ କରିବ ବେ, କ'ଣ କରିବ, ଆମେ ମା ବହେନ ମାନୁନି, ସବୁ ପିଟମୁ, ଏଇଟା ସେଟା ବୋଲି ପୁରା ଦେହ ଉପରେ ଚଢ଼ିଗଲା। ଫେର ଆମେ ରିଟର୍ନ ପଲେଇ ଆନୁ।
ଆଉ ଭାଙ୍ଗିଦେଲେ, ତାପରେ
ତାପରେ ସେ ଚେୟାର ସବୁ ଭାଙ୍ଗି
ଫୋପାଡ଼ିଛନ୍ତି, ସବୁ ଜିନିଷ ଫୋପାଡ଼ିଛନ୍ତି। ଆଉ ଏମିତି ହିସାବରେ କଥାବାର୍ତ୍ତା ଲାଗିଛନ୍ତି, ସେସବୁ ଜିନିଷ ଆମକୁ କହିବା ଲାଗି ମାନେ ଖରାପ ଲାଗୁଛି। ଆମେ ଯଦି ସୁରକ୍ଷା କର୍ମୀ ହେଇକିରି ଆମେ ସେମାନଙ୍କ ସୁରକ୍ଷା ଦେବୁ, ତ ଆମମାନଙ୍କ ଏମିତି ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିବେ, ଆମ ମା ଭଉଣୀକୁ ମାନେ ଖରାପ ମାନେ ଭାଷାରେ କଥାବାର୍ତ୍ତା ଲାଗିବେ। ସେମିତିକାର ମାନେ ମଦ ପିଇକି ମଦ ମାନେ କେହି ମତଲବ ଗୋଟେ ବି ସେ ଭିତରେ ମଦ ସିଗାରେଟ କୌଣସି ମାନେ ଇଏରେ ବୋଲିକି ସେଥିରେ ସବୁ ଜିନିଷ ଆମକୁ ଏମିତି ହିସାବରେ କଥାବାର୍ତ୍ତା ଲାଗିଲେ, ଆମ ଉପରକୁ ସବୁ ଜିନିଷ ଫୋପଡ଼ା ଫୋପଡ଼ି କରିଛନ୍ତି। ମାନେ ଆମକୁ କୌଣସି ହିସାବରେ ମାନେ କହିବା ଲାଗି ଆମକୁ ନିଜର ଆଜିକା ଡ୍ୟୁଟି ଆମେ ବନ୍ଦ କରିଛୁ।
କାର୍ଯ୍ୟ ବନ୍ଦ କରିଛନ୍ତି ଆଜି। ନିଶ୍ଚିତ ଭାବରେ ସଂଘର କାର୍ଯ୍ୟକାରୀ ସଭାପତି, ଆପଣ ଘଟଣା ଯୋଉ କହୁଛନ୍ତି, ସେମାନେ କ'ଣ ମଦ ପାଇଁ ପାଣି ପାଇଁ ରେଗିଂ କରିଥିଲେ?
ସେମାନେ ଯେତେବେଳେ ମଦପାନ କରୁଥିଲେ, ସେତେବେଳେ ଆମ ସିକ୍ୟୁରିଟି ଗାର୍ଡ଼କୁ ପାଣି ଆଣିବା ପାଇଁ କହିଥିଲେ। ସେ ପାଣି ଆଣିକିନା ଆସିଲା, ତାପରେ ରେଗିଂ ତାକୁ ଷ୍ଟାର୍ଟ କଲେ କି ତୁ ସେଲ୍ୟୁଟ୍ ମାର, କି ତୁ ଲିଲ୍ ଡାଉନ୍ ହ, ଇତ୍ୟାଦି ଇତ୍ୟାଦି ଘଟଣା କରିଥିଲେ। ସେ ସବୁ ଜିନିଷ କଲା ମଧ୍ୟ, ଯେତେ ମାନେ ଗୋଟେ ଲେବଲ୍ ପରେ ଯେତେବେଳେ ସେ ଆଉ ବିରୋଧ କଲା, ତାପରେ ତାକୁ ଗାଳି ଗୁଲଜ କରିଦେଲେ ଅଶ୍ଳୀଳ ଭାଷାରେ, ତାକୁ ମାରପିଟ କରିଦେଲେ। ଏମିତି ତାକୁ ଏତେ ମାଡ଼ ମାରି ସାରିଲା ପରେ ସେମାନେ ସିକ୍ୟୁରିଟି ଗାର୍ଡ଼ର ଅଫିସକୁ ଯାଇକି ରାତିରେ ଭଙ୍ଗାରୁଜା କରିଛନ୍ତି। ଫାଣ୍ଡି, ସିକ୍ୟୁରିଟି ଗାର୍ଡ଼ ଯେଉଁ ଆମ ପ୍ରାଇଭେଟ୍ ଫାଣ୍ଡିଟା ଅଛି।
ଆଚ୍ଛା,
ତାପରେ ମାନେ ଯେତେବେଳେ ପୋଲିସ ଫାଣ୍ଡି ବି, ହଁ, ପୋଲିସ ଫାଣ୍ଡି ଭାଙ୍ଗିଛି।
ପୋଲିସ ଫାଣ୍ଡି ବି ଭାଙ୍ଗିଛନ୍ତି? ପୋଲିସ ଫାଣ୍ଡି ତାକୁ ଚିକିତ୍ସା ଦେଲେ କି ନାହିଁ ଯାହାକୁ ମାଡ଼ ମାରେ?
ତାପରେ ନାଇଁ, ଚିକିତ୍ସା ଦେଇ ଦେଲେ ନାହିଁ, କୋଅପରେଟ୍ ଦେଲେ ନାହିଁ। ମାନେ ଖାଲି ହେତ୍କି ନାହିଁ, ସକାଳ ସମୟରେ ଯେକୌଣସି ସିକ୍ୟୁରିଟି ଗାର୍ଡ଼କୁ ସେମାନେ ଦେଖିଲେ ଗାଲି ଗୁଲଜ କଲେ ଅଶ୍ଳୀଳ ଭାଷାରେ।
ଆଜି ଆପଣ ଏତଲା ପାଇଁ ଆସିଛନ୍ତି।
ସେଥିପାଇଁ ସେମାନେ କହିଲେ କି ଆମକୁ ସିକ୍ୟୁରିଟି ଗାର୍ଡ଼ ଦରକାର ନାହିଁ, ମେଡ଼ିକାଲ କ୍ୟାମ୍ପସରେ ସିକ୍ୟୁରିଟି ଗାର୍ଡ଼ ନହେଲେ ମଧ୍ୟ ସେମାନେ ଆମେ କାମ କରିପାରିବୁ। ସେଥିପାଇଁ ଆମେ ଯେତେ ସିକ୍ୟୁରିଟି ଗାର୍ଡ଼ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆମେ ଆଜି କାର୍ଯ୍ୟ ବନ୍ଦ କରିଦେଇଛୁ।
ନିଶ୍ଚିତ ଭାବରେ ଇଏ ଚିତ୍ର ଦେଖୁଥିବେ, ଇଏ ଯୋଉ ଗେଦରିଂ ଆପଣ ଏଠୁ ଅନୁମାନ କରିପାରୁଥିବେ ଯେ ବୁର୍ଲା ଥାନା ସାମ୍ନାରେ ସମସ୍ତେ ଏକଜୁଟ ହେଇଛନ୍ତି, କିନ୍ତୁ ଅପରପକ୍ଷରେ ଯଦି ଦେଖିବେ ଡାକ୍ତର ଯେଉଁ ପିଜି ଡାକ୍ତରଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ବୁର୍ଲା କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଉନାହାନ୍ତି ଏ ଘଟଣାରେ। କିନ୍ତୁ ଅନ୍ୟପକ୍ଷରେ ଦେଖୁଥିବେ ବୁର୍ଲା ଥାନାରେ ପୋଲିସର ବୈଠକ ଚାଲିଛି, ଉଚ୍ଚସ୍ତରୀୟ ଅଧିକାରୀ ପହଞ୍ଚିଛନ୍ତି ଯେ ପ୍ରକୃତରେ ଘଟଣାକ୍ରମ କ'ଣ ଘଟିଥିଲା, ଏଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଲା ଏବଂ ଯାହା କୁହାଯାଉଛି ଯେ ମଦ୍ୟପାନକୁ ନେଇକରି ଏ ଘଟଣା, ଯାହା ଗୋଟେ ପକ୍ଷରୁ ଅଭିଯୋଗ ଆସିଛି, ଅନ୍ୟ ପକ୍ଷରୁ ତ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯାହା ବି ଘଟଣା ନିନ୍ଦନୀୟ ଘଟଣା। ପୋଲିସ ଫାଣ୍ଡି ଭାଙ୍ଗିଲା ପରେ ପୋଲିସ ନିଜେ କହିପାରୁନାହିଁ ଯେ ପ୍ରକୃତରେ ସେଟା ଭାଙ୍ଗିଲା କିଏ, କାହିଁକିନା ଏମାନେ ତ ଅଭିଯୋଗ କରୁଛନ୍ତି ଯେ ପ୍ରକୃତରେ ଡାକ୍ତରମାନେ ଭାଙ୍ଗିଛନ୍ତି, କିନ୍ତୁ ପୋଲିସ ଏତେ ଅସହାୟ କାହିଁକି ହେଉଛି?
ବିଲକୁଲ।
ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ? ପୋଲିସ କର୍ମଚାରୀ ରାତିରେ ନଥିଲେ କି ଫାଣ୍ଡିରେ? ଯଦି ଥିଲେ କିଏ ଭାଙ୍ଗିଲା? ପୋଲିସ କର୍ମଚାରୀ କାହିଁକି I witness ହେବେ ନାହିଁ? ଅନ୍ୟ ଘଟଣାରେ କେମିତି ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରେ, ଏଇ ଘଟଣାରେ କାହିଁକି ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିବ ନାହିଁ? ପୋଲିସ କୋଉଠି ନା କୋଉଠି ଅଭିଯୁକ୍ତକୁ ଏଠି ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛି। ପୋଲିସର କାର୍ଯ୍ୟକାରିତା, ପୋଲିସର ପାରିବା ପଣିଆ ଉପରେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ।
ନିହାତି ଭାବରେ ଗୁଣମଣି, ଇଏ ଏକ ବହୁତ ବଡ଼ ନିନ୍ଦନୀୟ କଥା। ବୁର୍ଲା ଭିମସାରୁ ଛାତ୍ର ଅଶାନ୍ତି, ଛାତ୍ର ଗଣ୍ଡଗୋଳ, ଛାତ୍ର ର୍ୟାଗିଂ, ଇଏ ତ ଅନେକ ଖବର ସାମ୍ନାକୁ ଆସିଛି, କିନ୍ତୁ ଯେଉଁମାନେ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି ସେମାନଙ୍କୁ ବର୍ତ୍ତମାନ ଯେଉଁ ଅତ୍ୟାଚାରର ଅଭିଯୋଗ ସୁରକ୍ଷାକର୍ମୀଙ୍କ ତରଫରୁ ଆସୁଛି, ସେ ବାବଦରେ ବୁର୍ଲା ପିଜି ଡାକ୍ତର କର୍ତ୍ତୃପକ୍ଷ ହୁଅନ୍ତୁ, ହସ୍ପିଟାଲର କର୍ତ୍ତୃପକ୍ଷ ହୁଅନ୍ତୁ, ଏ ବାବଦରେ ମୁହଁ ଖୋଲିବାର ଆବଶ୍ୟକତା ରହୁଛି। ପୋଲିସର କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।